ଇଣ୍ଡିଆ ମେଣ୍ଟରେ ମମତାଙ୍କୁ କଣଠେସା। ବୈଠକକୁ ବିଧିବଦ୍ଧ ଡକାଯାଇନଥିବା ଅଭିଯୋଗ। ଇଣ୍ଡିଆ ମେଣ୍ଟ ବୈଠକକୁ ଯିବେ ନାହିଁ ମମତା। ବିଜେପିକୁ ଚେକ୍ ଦେବାକୁ ବିରୋଧୀ ଦଳଗୁଡ଼ିକ ମିଳିତ ଭାବେ ଗଠନ କରିଥିବା ଇଣ୍ଡିଆ ମେଣ୍ଟରେ ଏବେ କିଛି ବି ଠିକ୍ଠାକ୍ ଚାଲିନାହିଁ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସ ହାରିବା ପରେ ଇଣ୍ଡିଆ ମେଣ୍ଟରେ ଥିବା ଦଳଗୁଡ଼ିକ ନିଜର ଅସନ୍ତୋଷ ପ୍ରକାଶ କରିବା ଆରମ୍ଭ କରିଛନ୍ତି। ଏସବୁ ଭିତରେ କଂଗ୍ରେସ ଡିସେମ୍ବର 6 ତାରିଖରେ ଇଣ୍ଡିଆ ମେଣ୍ଟର ବୈଠକ ଡାକିଛି। ହେଲେ 6 ତାରିଖର ବୈଠକ ସମ୍ପର୍କରେ ମମତା ବାନାର୍ଜୀଙ୍କ ଟିଏମ୍ସି ପାଖରେ କୌଣସି ଖବର ନାହିଁ। ତେଣୁ 6 ତାରିଖ ବୈଠକରେ ଟିଏମ୍ସି ସାମିଲ ହେବ କି ନାହିଁ, ତାକୁ ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ଟିଏମ୍ସିର କହିବା କଥା ଯେ ଦଳ ଗଣମାଧ୍ୟମରୁ ବୈଠକ ସମ୍ପର୍କରେ ଖବର ପାଇଛି। ଇଣ୍ଡିଆ ମେଣ୍ଟର ବୈଠକ ବୁଧବାର ଅନୁଷ୍ଠିତ ହେବ ବୋଲି କେହି ବି ଟିଏମ୍ସିକୁ ଜଣାଇ ନଥିବା ଦଳ ସୂଚନା ଦେଇଛି। ସୂତ୍ର ଅନୁସାରେ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟର ବୈଠକରେ ଯୋଗ ଦେଇପାରିବେ ନାହିଁ, କାରଣ ବୁଧବାର ପାଇଁ ମମତାଙ୍କ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇସାରିଛି। ତେଣୁ ସେ ଦିଲ୍ଲୀ ଆସିପାରିବେ ନାହିଁ। ସେହିପରି ଟିଏମ୍ସିକୁ ଏଯାଏଁ ବୈଠକ ସମ୍ପର୍କରେ ବିଧିବଦ୍ଧ ଡକରା ମିଳିନଥିବାରୁ ଦଳର କୌଣସି ନେତା ମଧ୍ୟ ସାମିଲ ହେବାର ଆଶା କ୍ଷୀଣ ରହିଛି। ରବିବାର ବିଧାନସଭା ନିର୍ବାଚନର ଭୋଟ ଗଣତି ଚାଲିଥିବା ବେଳେ କଂଗ୍ରେସ ଏକ ପ୍ରକାରର ହାରିବା ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯାଇଥିଲା। ଏସବୁ ଭିତରେ ହିଁ କଂଗ୍ରେସ ପକ୍ଷରୁ ଆସନ୍ତା 6ରେ ଇଣ୍ଡିଆ ମେଣ୍ଟର ବୈଠକ ବସିବ ବୋଲି ସୂଚନା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାକ।